ମୁଁ ତାକୁ ଆରାମରେ ଏଠି ଶୁଆଇ ଦେଇଥିଲି, ଆଉ ତାପରେ ହଠାତ୍ ମୋର ଫୋନଟା ସେପଟେ ରିଙ୍ଗ ହେଲା। ମୁଁ 2 ମିନିଟ୍ ପାଇଁ ଫୋନ ଆଣିବା ପାଇଁ ଯାଇଥିଲି, ଆସିଲା ବେଳକୁ ଏସବୁ କାଣ୍ଡ ହେଇଯାଇଛି। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ତୁ ବୀଣା ଉପରେ ଏମିତି କାହିଁକି ରାଗୁଛୁ? ଶିବିକା ତ ଠିକ ଅଛି, ତାହେଲେ ତୁ ଏମିତି ହବାର କାରଣଟା କ'ଣ?
କାରଣ ଆପଣ ବୋଧେ ମୋର ଆଉ ଗୌରୀଙ୍କ ଗୋଡ଼ରୁ ବହୁଥିବା ରକ୍ତ ଦେଖିପାରୁନାହାନ୍ତି। କେହି ଜଣେ ଏଠି ଭଙ୍ଗା କାଚ ପକେଇ ଦେଇକି ଯାଇଥିଲା, ସେଥିରେ ଆପଣଙ୍କର ଗୋଡ଼ ବି କଟି ଯାଇଥାନ୍ତା। ଶିବିକା ଆପଣଙ୍କ ସହିତ ହୁଏତ କିଛି ବି ଦୁର୍ଘଟଣା ଘଟିଥାନ୍ତା।
ନାଇଁ ବାବା, ମୋର କହିବାର ଉଦ୍ଦେଶ୍ୟ ସେଇଆ ନଥିଲା, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସେ ଭଙ୍ଗା କାଚ ଆଣିକି ସେଠି ପକେଇଲା କିଏ? ହଉ, ଯାହା ହବାର ହେଲା, ଆଉ ଯେମିତି କାହାର କିଛି ନ ହଉ, ମୁଁ ନିଜେ ସେଠୁ ସବୁ ହଟେଇବାର ବ୍ୟବସ୍ଥା କରୁଛି। ଆରେ ବିକୁ, ବିକୁ, ଆରେ କୋଉଠି ରହିଲୁ ବିକୁ?
ଆରେ ଆରେ, ଏସବୁ କ'ଣ? ଏମିତି କେମିତି ହେଲା ଯେ?
ଏଠି କିଏ ଗୋଟେ କାଚ ବୋତଲଟା ଭାଙ୍ଗି ଦେଇଥିଲା। ଆଚ୍ଛା ମାମା, ସେ ବୋତଲଟା ତୁମର ନୁହଁ ତ? ନା ନିଶାରେ ଏମିତି ଭାଙ୍ଗିକି ପକେଇ ଦେଇଥିଲ?
କ'ଣ ତମେ କହୁଛ କହିଲ ଭଣଜା? ହାଁ, ମୁଁ ଏମିତି ନିଶାରେ ବୁଡ଼ିକି ରୁହେନି ଯେ ଘର ଭିତରେ କାଚ ବୋତଲ ଭାଙ୍ଗିକି ପକେଇବି। ଆରେ ହେ, କାଲି ତମେ ମୋ ସହ ପ୍ରଥମ ଥର ପିଇବା ପାଇଁ ବସିଲ। ଏଇଟା ତମ କରାମତି ନୁହଁ ତ?
ମାମା!
ଓହୋ, କାହିଁକି ଦି ଜଣ ପାଟିଟା କରୁଛ? ଏବେ ଟିକେ ଚୁପ୍ ରୁହ, ଯାହା ହବାର ତ ହେଇଗଲା। ଇଏ ବିକୁ, ତୁ ଟିକେ ଚୁପ୍ ରହିଲୁ। ଶୁଣ, ଦେଖ ଦେଖ, ସେପଟେ ଦେଖ, ସେପଟେ କାଚ ପଡ଼ିଛି, ରକ୍ତ ବି ପଡ଼ିଛି। ଆଗେ ଆମେ ସେଟା ସଫା କରିବା, ତୁ କାମ ଆରମ୍ଭ କର।
ତମ ଦି ଜଣଙ୍କୁ ରେଷ୍ଟ ଦରକାର, ରୁମକୁ ଯାଇ ରେଷ୍ଟ ନବ, ଚାଲ।
ପିୟୁଷ, ମୋର ଟିକେ ସନ୍ଦେହ ହେଉଛି, ତୁ ଟିକେ ସାନ ମାଙ୍କ ଉପରେ ନଜର ରଖ।
ସାନମା ଆଉ ବିକ୍ରାନ୍ତ ମାମୁଁ ଏ ଦୁହେଁ ବିମଳା ଜେଜେମାଙ୍କ ମର୍ଡର କରିଛନ୍ତି।
ଏବେ ବୁଢ଼ୀର ହେଲା କ'ଣ? କ'ଣ ଏମିତି ରାଗିକି ଯାଉଛି?
ଏଇ ଦିଦି, ଦିଦି ନେ। ଜବରଦସ୍ତ ପ୍ଲାନ୍ ନ କଲୁ ମୋ, ମଜା ଆସିଗଲା, ମଜା ଆସିଗଲା। ଦେଖେ, ବ୍ଲଡ ବି ମିଳିଗଲା, ହେଲେ ଆଉ କେହି ବି ଜାଣିପାରିଲେନି।
ତୁ ଯାହା କହ ବିକୁ, ଏତେ ଦିନ ପରେ ଗୌରୀର ଏ ଚିତ୍କାର ଶୁଣିକି ମତେ ଯାହା ଖୁସି ଲାଗିଲା ନା, ସେଇଟା ମୁଁ କଥାରେ ଜମା ବି କହିପାରିବିନି। ଆରେ।
ମାତ୍ର ବିକୁ, ତୁ ଖାଲି ଆଗକୁ ଦେଖିଯା। ଧୀରେ ଧୀରେ ଗୌରୀ ଗୋଡ଼ରୁ କ'ଣ, ତା ଆଖିରୁ ଯଦି ମୁଁ ରକ୍ତ ନ ବୁହାଇଛି, ତାହେଲେ ମୋ ନାଁ ବି ମାଧବୀ ନୁହଁ।